ଆମର ଏଇଟା ଗୋଟେ ମକଡ୍ରିଲ କରାଯାଉଛି, ଯେଉଁଥିରେ କି ଆମେ ସଚେତନତା ଜନସାଧାରଣଙ୍କ ପାଖରେ ପହଞ୍ଚାଉଛୁ ଯେ କୌଣସି ଟାଇମ୍ରେ ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଉଛି, ଯେତେବେଳେ ସାଇରନ୍ ବାଜୁଛି, ସମସ୍ତେ ଛାତ ଥିବା ଘର ଭିତରକୁ ପଶିଯିବେ ଏବଂ ଯେତେବେଳେ ପୁନର୍ବାର ସାଇରନ୍ ହେବ ତାପରେ ଆସିବେ। ଆଉ ସେତେବେଳେ ଯେତେବେଳେ ଆମେ ଦେଖିବୁ, ଯେତେବେଳେ ଷ୍ଟ୍ରାଇକ୍ ଯଦି ହେଇସାରିଥିବ, ସେତେବେଳେ ବ୍ୟାପକ ମାତ୍ରାରେ ଫାୟାର ହେଇଯାଇଥିବ, ଚାରିଆଡ଼େ ବ୍ଲାଷ୍ଟ ହେଇଥିବ। ତେଣୁ ଆମମାନଙ୍କର ରୋଲ୍ ରହୁଛି ଫାୟାର ସର୍ଭିସର ବେସିକାଲି ଯେ ଆମେ ଯାଇକି ସେଗୁଡ଼ା ସବୁ ଏକ୍ସଟିଙ୍ଗୁଇସ୍ କରିବୁ ଆଉ ଯେଉଁ କାଜୁଆଲିଟି ହେଇଥିବେ ତାଙ୍କୁ ସିଫ୍ଟ କରିବୁ ଆମ୍ବୁଲାନ୍ସରେ ସହାୟତା ଦେଇକି, ଆଉ ସିଭିଲ୍ ଡିଫେନ୍ସର ଲୋକମାନେ ଥିବେ, ତାଙ୍କ ସହିତ ମିଶିକିରି ତାଙ୍କୁ କାଜୁଆଲିଟିକି ସିଫ୍ଟ କରିବୁ। ନିଶ୍ଚିତ ଭାବରେ ଯେତେବେଳେ ଏଇ ଟାଇପ୍ର ଏୟାର ଷ୍ଟ୍ରାଇକ୍ ହେବ, ସେତେବେଳେ ବ୍ୟାପକ ମାତ୍ରାରେ ଫାୟାର ହେବ ଆଉ ନିଶ୍ଚିତ ଭାବରେ ସେଇଟା ଚ୍ୟାଲେଞ୍ଜିଂ ସିଚୁଏସନ୍ ରହିବ। ନିଶ୍ଚିତ ଭାବରେ ଯେତେବେଳେ କୌଣସି ଘରମାନଙ୍କରେ ଯେତେବେଳେ ହେଇଯାଉଛି, ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ କରୁଛୁ। ସେତେବେଳେ ବ୍ରିଦିଂ ଆପରେଟର ସେଟ୍ ସହିତ ଆମେ ଯେତେବେଳେ ଦେଖାଯିବନି, କେତେବେଳେ ଇଲେକ୍ଟ୍ରିସିଟି ପଳାଇଯାଇଥିବ, ସେତେବେଳେ ଆମେ ଥର୍ମାଲ ଇମେଜିଂ କ୍ୟାମେରାକୁ ୟୁଜ୍ କରିକି ଲୋକେଟ୍ କରୁଛୁ, ଭିକ୍ଟିମ୍କୁ ଲୋକେଟ୍ କରୁଛୁ ଏବଂ ଇଭାକୁଏଟ୍ କରିକି ତାକୁ ଇମିଡ଼ିଏଟଲି ସିଫ୍ଟ କରୁଛୁ ମେଡ଼ିକାଲକୁ।
କ୍ରମେ ସାରା ଭାରତବର୍ଷରେ ଆଜି ମକଡ୍ରିଲ୍ କରାହେଉଛି। ସେଥିମଧ୍ୟରୁ ମଧ୍ୟ ପୁରୀରେ ଆମେ ପୁରୀ ଟାଉନରେ ବେସିକାଲି ତିନୋଟି ଜାଗାରେ କରୁଛୁ। ଏଇଟା ଗୋଟେ ମାର୍କେଟ ସ୍କୋୟାରରେ, ଆଉ ସେକେଣ୍ଡ ହେଉଛି ଆମର ସି ବିଚ୍ ଏରିଆରେ, ଥାର୍ଡ଼ ହେଲା ପେଣ୍ଠକଟା ଏରିଆରେ। ଆମେ ଯାହା ସମୟ ଆମକୁ ଦିଆଯାଇଥିଲା, ଠିକ୍ 4ଟା ବେଳେ ସାଇରନ୍ ଆମର ବଜାଗଲା। ଯେଉଁ ସାଇରନ୍ ବଜାଇଲା ବେଳେ ଲୋକମାନଙ୍କୁ ଆମେ ଆୱାର କରିଥିଲୁ ଯେ ସେଫ୍ ବିଲ୍ଡିଂ କି ଯେଉଁଟା କୋଠା ବିଲ୍ଡିଂ, ଯେଉଁ ପକ୍କା ଘରକୁ ସେମାନେ ଚାଲିଯିବେ। ଏଠି ମଧ୍ୟ ଆମେ ମାର୍କେଟ ବିଲ୍ଡିଂ ସ୍ଥିର କରିଥିଲୁ। ଲୋକମାନେ ସେଠିକି ଆସିଲେ ସ୍ୱତଃପ୍ରତ ଭାବେ। ତା ସହିତ ଆମର ମଧ୍ୟ ଯେଉଁମାନେ ଭଲେଣ୍ଟିୟର ଅଛି, ସେମାନେ ମଧ୍ୟ ସେମାନଙ୍କୁ ଆଣିବାରେ ସହଯୋଗ କଲେ। ଏହା ସହିତ ବର୍ତ୍ତମାନ ସେକେଣ୍ଡ ଯେଉଁ ଆମର ସାଇରନ୍ ବାଜିବ, ସେତେବେଳେ ଲୋକମାନେ ସେଠୁ ବିଲ୍ଡିଂରୁ ଆସିବେ, ବାହାରକୁ ଆସିପାରିବେ। ଆଉ ତାପରେ ମଧ୍ୟ ଆମର ଯେଉଁ ଫାୟାର ଟିମ୍ ଅଛି ଆଉ ମେଡ଼ିକାଲ ଟିମ୍ ଅଛି, ସମସ୍ତେ ମଧ୍ୟ ତାଙ୍କର ଡେମୋ ଦେଖିବେ। ଯଦି ଇନକେସ୍ କିଛି କାଜୁଆଲିଟି ସମୟରେ କେମିତି ଆମେ ଲୋକ ସଚେତନ ହେବା ଆଉ ସେମାନଙ୍କ ରୋଲ୍ କ'ଣ ରହିବ, ସେଥିମଧ୍ୟ ମଧ୍ୟ ଡେମୋ ପ୍ରଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତ ଲୋକଙ୍କୁ ଆୱାରନେସ୍ କରିବା। ଯେହେତୁ ଆମେ ଜାଣିଛନ୍ତି ବଡ଼ଦାଣ୍ଡରେ ସବୁ ଆମ ଜନସାଧାରଣ, ଆମର ଲୋକାଲ ଲୋକ ହୁଅନ୍ତୁ, ଓଡ଼ିଶାର ଯେକୌଣସି ସ୍ଥାନ ହୁଅନ୍ତୁ, ଭାରତବର୍ଷରୁ ବହୁତ ଲୋକ ଆସୁଛନ୍ତି। ସମସ୍ତଙ୍କୁ ଆମେ ଯେହେତୁ ମନ୍ଦିର ପ୍ଲେସ୍ ବେଶୀ ଗହଳି ରହିବ, ସେଥିପାଇଁ ଟିକେ ସଚେତନ କରିବା ପାଇଁ ଏ ମକଡ୍ରିଲଟା କରିଛୁ। ଲୋକମାନେ ସେଥିପାଇଁ ସଚେତନ ହେବେ, ସେ ସମୟରେ ନିଜକୁ ଆମେ ସମସ୍ତେ ସୁରକ୍ଷିତ ରଖିପାରିବା।
ଅଫ୍ ୱାର୍ ହେଲା ପରେ ତ ଲୋକମାନେ କେମିତି ଇମିଡ଼ିଏଟଲି ନିଜ ସେଫେଷ୍ଟ ପ୍ଲେସ୍କୁ ଯିବେ, କେମିତି ନିଜେ ନିଜକୁ ରକ୍ଷା କରିବେ ଏବଂ ଯେଉଁ ସେକେଣ୍ଡ ସାଇରନ୍ ମାନେ ଆମର ଇନସିଡେଣ୍ଟ ସରିଲା ପରେ କେମିତି ଫର୍ଷ୍ଟ ପ୍ରାୟୋରିଟି ହେଲା କେମିତି ଆମେ ଇଞ୍ଜର୍ଡ଼କୁ, ଭିକ୍ଟିମ୍ସକୁ ନିଜ ନିୟରେଷ୍ଟ ହସ୍ପିଟାଲକୁ ପହଞ୍ଚାଇବୁ। ତତ୍ସହିତ କେମିତି ଆମର ଯାହା ଯାହା କିଛି ଲସ୍ ହେଇଥିବ ତା ଆମର ଇନଫ୍ରାଷ୍ଟ୍ରକ୍ଚର ତାକୁ ଯାହା ସମ୍ଭବ ରିଷ୍ଟୋର କରିବୁ ଏବଂ ନର୍ମାଲସି ଆଣିବୁ, ସେୟା ହିଁ ଆମର ଉଦ୍ଦେଶ୍ୟ ଥିଲା। ଏବଂ ବହୁତ ଖୁସିର ବିଷୟ କି ବହୁତ ଜେନେରାଲ ପବ୍ଲିକ ମଧ୍ୟ ବହୁତ ଆୱେର୍ ଅଛନ୍ତି। ମେ ବି ଆମର ଯେଉଁ ସିଚୁଏସନ୍ଟି ଚାଲିଛି, ଆଜି ସକାଳେ ଅପରେସନ୍ ସିନ୍ଦୁର ମଧ୍ୟ କରାଗଲା, ସେଇ ଦିଗରେ I think ମିଡ଼ିଆର କଭରେଜ୍ ମଧ୍ୟ ବହୁତ ଯଥେଷ୍ଟ ବେଶୀ ହେଇଛି ଏବଂ ବହୁତ ଖୁସିର ବିଷୟ କି ବହୁତ ଲୋକ ଆୱେର୍ ଅଛନ୍ତି ଏବଂ ଏ ଯେଉଁ ଏକ୍ସରସାଇଜ୍ର ମହତ୍ତ୍ୱ ବୁଝୁଛନ୍ତି। ତ ଆଶା କରିବା ଆଗାମୀ ଦିନରେ ସମସ୍ତ ଆମର ଯେଉଁମାନେ ଜେନେରାଲ ପବ୍ଲିକ ଆ ବିଷୟରେ ଅବଗତ ହେବେ, ତାକି ଗଡ୍ ଫରବିଡ୍ ଏମିତି ଯଦି କିଛି ସିଚୁଏସନ୍ ଆସୁ, ଆମେ ତାକୁ ଷ୍ଟ୍ରଙ୍ଗଲି ଫେସ୍ କରିପାରିବୁ।
ସିଚୁଏସନ୍ ଦେଖିକି ମାନେ ଯଦି ଏୟାର ଷ୍ଟ୍ରାଇକ୍ ହେଉଛି ତ ଇମିଡ଼ିଏଟଲି ତାଙ୍କର ଲାଇଟ୍ ଗୁଡ଼ାକୁ ଅଫ୍ କରିଦେବାର ଅଛି ଏବଂ ବିଭିନ୍ନ ଯେମିତି ଆଡଭାଇଜରିଜ ଅଛି ତାକୁ ପାଳନ କରିବା।
ସାର୍, ଏଠି ଯେହେତୁ ପର୍ଯ୍ୟଟନ ସହର, ପର୍ଯ୍ୟଟକ ସଂଖ୍ୟା ଅଧିକ କମନ ପିପୁଲ ସହିତ, ତ ପର୍ଯ୍ୟଟକମାନଙ୍କୁ କେମିତି କ'ଣ ସେନ୍ସିଟାଇଜ କରାଯିବ, କେମିତି ବୁଝାଯିଗଲା, କେମିତି ସେମାନେ ଗଲେ, ଯେହେତୁ ବିଭିନ୍ନ
ଦେଖନ୍ତୁ, ମାନେ ହୋଟେଲରେ ଥାଆନ୍ତୁ କିମ୍ବା ନିଜ ବାସଭବନରେ ଥାଆନ୍ତୁ, ଆଡଭାଇଜରୀ ସମସ୍ତଙ୍କ ପାଇଁ ସେମ୍ ଅଛି। ଆଣ୍ଡ ବିଭିନ୍ନ ହୋଟେଲ ଆସୋସିଏସନ୍ ସାଙ୍ଗରେ ବି ଆମେ କଥା ହେଇକି ତାଙ୍କୁ ବି ଆମେ ସେନ୍ସିଟାଇଜ କରିବୁ କି ଯଦି କୌଣସି ପର୍ଯ୍ୟଟକ ତାଙ୍କର ହୋଟେଲରେ ସେଇ ସମୟରେ ରହୁଛନ୍ତି ତ ତାଙ୍କୁ ପୂର୍ଣ୍ଣ ରୂପରେ ସହଯୋଗ କରିବୁ।